ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ତେହେରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ। 400ରୁ ଅଧିକ ମୃତ, 650ରୁ ଅଧିକ ଆହତ। ପାଲଟା ଜବାବ ଦେଲା ଇରାନ। ରାତି ସାରା ବାଜିଲା ଯୁଦ୍ଧ ସାଇରନ୍। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ବରୀରେ ଜଳଖିଆ, ମାଛ, ଦହିବରା ଦୋକାନ ବନ୍ଦ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ପାଣି ବିଶୋଧନ ଉପରେ ଗୁରୁତ୍ୱ। ଭୀଷଣ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଜ୍ୱର ଉପଶମ ପାଇଁ ଶ୍ରୀଅଙ୍ଗରେ ଲେପନ ହେବ ଫୁଲୁରି ତେଲ। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯିବ ଫୁଲୁରି ତେଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜିଠାରୁ 19 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼ ସମେତ 6 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଶେଷ ରଜ। ପିଠାପଣାରେ ମହକୁଛି ଗାଁଠୁ ସହର। ଦୋଳି ଖେଳ ସାଙ୍ଗକୁ ଜମିବ ତାସ ଓ ଲୁଡୁ ଖେଳ। 3 ଦିନ ଧରି ଉତ୍ସବ ମୁଖର ସବୁଠି ପରିବେଶ। ଦୁଇଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇପ୍ରସରେ ପିଏମ୍ଙ୍କୁ ଭବ୍ୟ ସ୍ୱାଗତ। 16 ତାରିଖରେ କାନାଡା G7 ସମ୍ମିଳନୀରେ ଯୋଗଦେବେ। ପରେ କ୍ରୋଏସିଆ ଯିବାର କାର୍ଯ୍ୟକ୍ରମ।